ମାନ୍ୟବର ରାଷ୍ଟ୍ରପତି ମହୋଦୟା ଓଡ଼ିଶା ମାଟିର ଝିଅ, ଆଜି ଭାରତବର୍ଷର ସର୍ବୋଚ୍ଚ ପଦବୀରେ ଅଳଙ୍କୃତ ହୋଇଛନ୍ତି ଏବଂ ଏଇ ଓଡ଼ିଶା ବିଧାନସଭାରେ ସିଏ ବିଧାୟିକା ଥିଲେ ଏବଂ ରାଜ୍ୟ ମନ୍ତ୍ରିମଣ୍ଡଳରେ ମଧ୍ୟ ସଦସ୍ୟା ଥିଲେ ଏବଂ ଏଠୁ ସିଏ ଭାରତର ସର୍ବୋଚ୍ଚ ପଦବୀ ମଣ୍ଡନ କରିଛନ୍ତି। ସିଏ ଆସିବା ନିଶ୍ଚିତ ଭାବରେ ଗୋଟେ ଐତିହାସିକ ଦିନ, ତାତ୍ପର୍ଯ୍ୟ ବହୁତ ଅଛି ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଅଛି। ମାନ୍ୟବର ରାଷ୍ଟ୍ରପତି ମହୋଦୟା ଆଜି ଉଦ୍ବୋଧନ ଦେବେ ବିଧାନସଭାର ସଦସ୍ୟ ସଦସ୍ୟମାନଙ୍କୁ, ତା ସାଥିରେ ପୂର୍ବତନ ସଦସ୍ୟ ସଦସ୍ୟମାନଙ୍କୁ ଏବଂ ସେକ୍ରେଟାରୀ ଲେଭେଲ୍ ଅଫିସରମାନେ ମଧ୍ୟ ରହିବେ ଏବଂ ସାରା ଓଡ଼ିଶାର ଲୋକ ଆଜି ଉତ୍ସାହିତ। ନାଇଁ, ସେମିତି କିଛି ନାହିଁ। କାହାର କ'ଣ ଅସୁବିଧା ଥିବ ଆସି ନଥାଇ ପାରନ୍ତି। ଆପଣମାନେ ସେଇଟାକୁ ଏତେ ବଡ଼ ଇସ୍ୟୁ କରନ୍ତୁନି। ଆପଣ ଓଡ଼ିଶାର ଜନଜୀବନକୁ ନେଇକି ଇସ୍ୟୁ କରନ୍ତୁ। କିଏ ଆସିଲା ନ ଆସିଲା ସେଇଟା ଗୋଟେ ବିରାଟ ଇସ୍ୟୁ ନୁହଁ। ଆଜି ତ ସମସ୍ତେ ଆସିକି ବିଧାନସଭା, ସେ ରାଜା ଏଇଠୁ ଆରମ୍ଭ କରି ସମସ୍ତେ ଆସି ବିଧାନସଭାରେ ବସିଛନ୍ତି। ତେଣୁକରି କାଲି କିଏ କେଉଁ କାରଣ ଯୋଗୁଁ ଆସିଲା ସେଇଟା ଏତେ ବଡ଼ ଇସ୍ୟୁ ନୁହଁ। ନାଇଁ, ମୁଁ ହିସାବ ରଖିନି। ଆପଣମାନେ ଏତେ ହିସାବ କେମିତି ରଖୁଛନ୍ତି? ରାଜା ତ ସବୁବେଳେ ପୁରା ଏକଦମ ଦୃଢ଼ ଭାବରେ ସ୍ୱର ଉତ୍ତୋଳନ କରୁଛନ୍ତି ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମକୁ ନେଇକି।